କୋଲକାତାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇନଥିଲେ ମଧ୍ୟ ରୀତିନୀତି ଅନୁସାରେ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ପରିସରରେ ନିର୍ମିତ ସ୍ୱତନ୍ତ୍ର ବେଦୀରେ ତିନି ଠାକୁରଙ୍କୁ ପୂଜା କରାଯାଇଥିଲା। ଖଦିରପୁର ଜଗନ୍ନାଥ ମନ୍ଦିରରେ ସାମାଜିକ ଦୂରତା ରକ୍ଷା କରି ଭକ୍ତମାନେ ପାଳିଥିଲେ ରଥଯାତ୍ରା।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ଖିଦିରପୁର ଜଗନ୍ନାଥ ମନ୍ଦିରରେ, ଯେଉଁ ଜଗନ୍ନାଥ ମନ୍ଦିର ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ନିକଟରେ ପରିଚିତ। ଆଜି ଦେଖିବାକୁ ପାଉଛନ୍ତି ଯେ ଶ୍ରଦ୍ଧାଳୁମାନେ ଆସି ଜଗନ୍ନାଥଙ୍କ ଦର୍ଶନ ପାଇଁ ପୂଜା ଦେଉଛନ୍ତି, କିନ୍ତୁ ସେମାନଙ୍କ ମନରେ ବିଷାଦର ଛାୟା ଖେଳିଯାଇଛି ଯେ ଯେଉଁ ରଥଯାତ୍ରା ଏଠି ଧୁମଧାମରେ ହୁଏ, ସମଗ୍ର ରାଜ୍ୟକୁ ଆକର୍ଷିତ କରେ, ଆଜି ସେଇ ରଥଯାତ୍ରା ଆଜି ସ୍ତବ୍ଧ ହୋଇଛି।
ଜଗନ୍ନାଥଙ୍କ ଅନୁକମ୍ପାରୁ ଏ ମହାମାରୀ କରୋନା ଆକ୍ରାନ୍ତରୁ ଆଜି ମହାପ୍ରଭୁଙ୍କୁ ଏଇଠି ଆମେ ଦର୍ଶନ କରୁଛୁ। ଭାବିଛୁ ଏଇଠି ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷରେ ବସିଛନ୍ତି, ସେ ବାମନ ଅବତାରରେ ଆମେ ତାଙ୍କୁ ଦର୍ଶନ କରୁଛୁ, ସେତିକି ଆମେ ଧନ୍ୟ ହେଇଛୁ।
4 महीना के बाद कोरोना वायरस से संक्रमित होने के बाद प्रभु का दर्शन मिला, जिससे हम लोग कोरोना वायरस से मुक्ति पा सकते हैं। ये बहुत अपार हर्ष का बात है। और हर साल के भांति तो भगवान रथ पे नहीं दर्शन दे सके, लेकिन इससे भी हम लोग को अपार हर्ष हो रहा है कि यहाँ पर हम लोग को बहुत अच्छी तरह से, बहुत सुव्यवस्थित यहाँ पे करके बहुत अच्छा से हम लोग दर्शन पा रहे हैं।
ये कोरोना वायरस को देखते हुए और सुप्रीम कोर्ट का आदेश जो है वो पूरी मनाया जाता है, उस आदेश को हम लोग पालन करते हैं। कोरोना वायरस को मेंटेनेंस देखते हुए हम लोग पालन करते हैं।
ଏହି କରୋନା ମହାମାରୀ ପାଇଁ ସାରା ଦେଶ ବିଦେଶରେ ରଥଯାତ୍ରା ବନ୍ଦ ହୋଇଯାଇଛି, କିନ୍ତୁ ବହୁତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଆଜି ମୁଖ୍ୟ ମନ୍ଦିରରେ ବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରାର ପ୍ରତିଷ୍ଠା ହେଇଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।